କୋବି ହଳ 50 50, ଦେଶୀ କୋବି। ମମି, କୋବି ହଳ କେତେ?
ଏଇଟା ନୁହଁ, ରହିବନି।
ବାରିର ଦେଶୀ ପନିପରିବା ତୋଳା ସରିଗଲା। କ'ଣ ମମି ତୋଳିଛୁ?
ତୋଳିଛି।
ହଁ, କାକୁଡ଼ି, ମୂଳା, ବାଇଗଣ, ବିନି, ମୂଳା, କଲରା।
କୋବି,
କାକୁଡ଼ି ନବ କାକୁଡ଼ି?
ବାଲି।
ହେଇଛି ମଟର ଛୁଇଁ। ଜୟ ଜଗନ୍ନାଥ, ଶୁଭ ସକାଳ। ସକାଳୁ ସକାଳୁ ଆଜି ମା ଝିଅ ପଳେଇ ଆସିଛୁ ବାରିର ଦେଶୀ ପନିପରିବା ତୋଳିବା ପାଇଁ। ଗଛ ତ ଲାଗିଥିଲା, ଆପଣମାନେ ଦେଖିଥିଲେ। କିଛି କିଛି ପନିପରିବା ମମି ବାପା ତୋଳିବାର ବି ଦେଖିଥିବେ। ଆଜି ଦେଖିବା ଆଉ କିଛି ପନିପରିବା ତୋଳିବାର। ମମିର ବାରିରେ କ'ଣ କ'ଣ ସବୁ ଆଉ ହେଇଛି। ବାପା ପାଣି ଦେଇଛନ୍ତି ବୋଧେ, ପଚ ପଚ ହଉଛି। ଧନିଆ ଗଛ ବାପା ସବୁ ଉପାଡ଼ି ଦେଲେ।
ପାଣି ବାପା ଦେଇଛନ୍ତି, କ'ଣ ଲଗେଇ କରିବେ ଘାସ ଇଏ।
କେତେବେଳେ ଯିବ? ସେଇଟା ବା ତା ପାଖରେ ହେଇନି।
ନା।
ସେଟା ହେଇଛି। କରିବା ମୂଳା ପରଟା।
ଭାଇ ଆଇଛି, ଦିନେ କରିବା ନା ସବୁଦିନ ଆମେ ଦେଖିଲ?
ହୁଁ। ହେଇଗଲା। ଦେଶୀ ପନିପରିବା ତୋଳା ହେଉଛି ଆମର, ପୁରା ବିନା ସାର ମସଲାର ଦେଶୀ ପନିପରିବା। କାକୁଡ଼ି କେତେ, 500 ଖଣ୍ଡ ହବ?
ଯେତିକି ହଉ, ଘରୁ ବିଲରୁ ବାହାରିଲା, ନିଜ ବାରିରୁ ବାହାରିଲା। 500 ଆମେ କ'ଣ ବିକ୍ରି କରିବାକୁ ନେଉଛୁ? 500, 300। ତାଜା ଜିନିଷ ଖାଇବ।
ଆକୁ ଓପାରିକି ନେଲଣି ନା ପାକଳ ହଉ ଖାଇବ? ମୁଁ ଆକୁ ଆଜି ଆଇଲେ ଏଟାକୁ ଓପାରି ଦେବି।
ହେଲା, ଆଣିଛି ଦିଟା। ହେଲା, ଦେଶୀ ଜିନିଷ ସବୁ ଆମର ହେଇଛି ବାଡ଼ିରେ।
ଆଉ ପୁଣି କାହିଁ ଧଇଲୁ, କାହିଁ ଦେବୁ?
ଏଟା ଝୁନି ପୁଅକୁ ଦେବି। ଦିଟା ମୂଳା ପାରିକି ଦେଇକି ଯିବୁ, ଯା।
ଚାଲ ବାପା।
ବାପ ଝିଅ ତମେ ଯାଅ ଗୋଇ।
ସେ ବାଲ୍ଟିଆ।
ଆମେ ଚାଲିନି, ଆମେ ଦିଟା ମୂଳା ଗୋଇ।
ଚାଲ।
ଆମ ଗାଜର ଗଛ, ଗାଜର ହେଲେ ଗାଜର ପୁଣି ଦେଖିବା କେମିତି ହେଉଛି। ଆଉ କ'ଣ ଗାଜର ଧରିନି ମୂଳରୁ?
ଓହୋ, ହଉ। ଆଉ ମଟର ଛୁଇଁ ଏଇଠି ଗୋଟାଟା କଷି ହେଇଛି। କଲରା ପତ୍ର ନେବା, କ'ଣ କରିବା? କଲରା ପତ୍ର ପିଠଉ ହବ।
ହବ, ପତ୍ର ତୋଳିକି ନଉଛି। ମସଲା ପ୍ରସ୍ତୁତ କରିକି ପିଠଉ ଦୁଇଟା କରିବା, ମନ ହେଇଛି। ଆଉ ସବୁ ତ ମନ ହେଉଛି, କିନ୍ତୁ ସମୟ ଅଭାବ।
ଏଇଠି କ'ଣ ଗୁଆ ଗଛ ତଳେ ପଡ଼ିଛି।
ଆରେ, କ'ଣ ବାପାଙ୍କର ନାହିଁ? ବାପାଙ୍କର ପୁରା ମିଳିବ।
ଲାଉ ନବ? ଲାଉ, ଲାଉ କେତେ ଲେଖା ମମି?
10 ଟଙ୍କା।
10 ଟଙ୍କା। ତୁ ମାନେ ମୋ ବାପାର ବେପାରକୁ ବୁଡ଼େଇ 10 ଟଙ୍କା।
ହଉ, ମୁଁ ଯାଉଛି।
ଚାଲନ୍ତୁ।
କୁମ୍ଭୀର ଥିଲା, କୁମ୍ଭୀର ମାଙ୍କଡ଼ ହେଲା।
କିଏ କହିଦେଇଛି ଏ ଗପ ବା? ହଉ, ଏଇ ଗପ କିଏ କହିଦେଇଛି ବା? ଅଜା।
ଜେଜେମା। କିଏ କହିଦେଇଛି?